ତମର ଏ କି ଅବସ୍ଥା? ତମ ଦେହ ସାରା ରକ୍ତରେ ଜୁଡୁବୁଡୁ ହେଇଯାଇଛି।
ତମରି ତ ଦେହ ସାରା ରକ୍ତ। ଏଇ ଅଧା ରାତିରେ କୋଉଠୁ ଥିଲା ସେ ଟ୍ରକଟା ଏତେ ଜୋର ଆମ ବସକୁ ଧକ୍କା ମାରିଲା ଯେ ବସଟା ସିଧା ପାହାଡ଼ ତଳୁ ଖସି ପଡ଼ିଲା। କିଏ ବଞ୍ଚିଛି, କିଏ ମରିଛି, ମୁଁ କିଛି ବି ଜାଣିପାରିନି।
ଜଗା, ରଥ ଉପରେ ଜଗାର ଦର୍ଶନ କରିବାକୁ ଆସିଥିଲୁ, ହେଲେ ସେଇ ଦର୍ଶନ ଆମ ପାଇଁ ଶେଷ ଦର୍ଶନ ହେଇଗଲା।
ନା, ତମର କିଛି ବି ହେବନି। ତମର ଯଦି କିଛି ହେଇଯିବ ନା, ମୋ ଜଗା ବଳିଆର ଦେଖାଶୁଣା କରିବ କିଏ?
ତମେ
ମୁଁ କରିବି।
କରିବ ଯଶୋଦା। ତମେ ସେମାନଙ୍କର ଉଭୟ ବାପା ମା ହେଇ ସେମାନଙ୍କୁ ପାଳି ପୋଷି ବଡ଼ କରିବ।
ଏ ଧରମା, ଏତେ ସ୍ୱପ୍ନକୁ ରାତି କାଇଁ? ତମେ କଣ ଭାବୁଛ ମୁଁ କଣ ବେଶୀ ସମୟ ବଞ୍ଚିବି? ଜଗାର ଦଉଡ଼ି ଟାଣିବାକୁ ଆସିଥିଲି, ହେଲେ ଏବେ ଯମ ତା ଦଉଡ଼ିରେ ଟାଣି ନେବାକୁ ବସିଛି।
ନା ଯଶୋଦା, ତମେ ସେମିତି କୁହନି। ମୋ ଜଗା ବଳିଆ ସୁଭଦ୍ରା ପାଇଁ ତମକୁ ବଞ୍ଚି ରହିବାକୁ ହବ। ଯଶୋଦା, ଆମ ପିଲାମାନେ, ବାପା, ଏମାନେ ସବୁ କୁଆଡ଼େ ଗଲେ?
ଜଗା ବଳିଆ ସୁଭଦ୍ରାକୁ ଟୁରିଷ୍ଟ ବସରେ ବିଦା କରିଦେଇଛି, ହେଲେ ବାପା ବାପା ଆମ ବସରେ ଥିଲେ।
ବାପା,
ହେଲେ ସେଇ ଅଧା ଝଡ଼ ବର୍ଷା ରାତିରେ ମୁହଁକୁ ମୁହଁ ଦେଖା ଯାଉନଥିଲା। ହେଲେ ବାପା କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ କିଛି ବି ଜାଣିନି।
ଧରମା, ଯଶୋଦା, ବାପା, ଧରମା, ମତେ ଲାଗୁଛି ଆମେ ଦି ଜଣ ବେଶୀ ସମୟ ବଞ୍ଚିବାନି। ତ ଜଗା ବଳିଆ ସୁଭଦ୍ରା ତମକୁ ଲାଗିଲେ ବାପା, ତମକୁ ଲାଗିଲେ।
ବାପା, ଜଗା ବଳିଆ ପାଇଁ ମୋର ଟିକେ ବି ଚିନ୍ତା ନାହିଁ, କାହିଁକି ନା ସିଏ ପୁରା ବଡ ହେଇଗଲେଣି। ହେଲେ ସୁଭଦ୍ରା ନାକ କାନ୍ଦୁଣି ଦିଏ ବାପା, କଥା କଥାରେ କାନ୍ଦି ପକାଏ। ବାପା, ତା ଅଳିଆ ଟିକେ ବେଶୀ ବୁଝିବ।
ବାପା, ଏ ଦେଖିଲ, ଏ ରଥଯାତ୍ରାରୁ ଏଇ ତିନି ଠାକୁରଙ୍କ ମୂର୍ତ୍ତି ମୁଁ ନେଇ ଆସିଥିଲି ମୋ ସୁଭି ପାଇଁ। ବାପା, ନିଅ, ମୋ ସୁଭିକି ଯାଇ କହିବ ଆଜିଠାରୁ ଇଏ ହେଉଛନ୍ତି ତା ବାପା ମା, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ। କହିବ ବାପା, କହିବ ମୋ ସୁଭିକୁ।
ବାପା, ମୋ ସୁଭିକୁ ବେଶୀ କଷ୍ଟ ହେଲେ ଏଇ ତିନି ଗୋଟି ଗାଡ଼ିରେ ଛିଡା କରି ଦି ଟୋପା ଲୁହ ଢାଳି ଦେବାକୁ କହିବ ବାପା। ଦେଖିବ, ସବୁ କଷ୍ଟ ଚାଲିଯିବ ବାପା, ସବୁ ଦୁଃଖ ଚାଲିଯିବ। ବାପା, ବାପା, ମୋ ଜଗା ବଳିଆକୁ କହିବ ମୋ ସୁଭି ସାଙ୍ଗରେ ଝଗଡ଼ା କରିବେନି। ମୋ ସୁଭି ବଡ ହେଲେ ତାକୁ ଗୋଟେ ରାଜକୁମାର ସହିତ ବାହାଘର ଦେବେ ବାପା।
ମୋର ବି ସପନ ବାପା, ମୋ ସୁଭିର ବାହାଘର ତା ମନ ପସନ୍ଦର ପୁଅ ସହିତ ହବ। ତମେ ଆଉ ଜଗା ବଳିଆ ମିଶି ମୋ ସୁଭିର ବାହାଘର କରିବ। କଥା ଦିଅ ବାପା, କଥା ଦିଅ ମତେ।
ବାପା, ମୋ ସୁଭିର ବର ବାର ଲସରେ କରି ପାଲିକି ଚଢି ଆସିବ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ସୁଭି ବେଦୀ ଉପରେ ବସିଥିବ।
ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ଧ୍ୱଜ।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ।
ଓମ୍ ଯଥା ରାମସ୍ୟ ସୀତା।